ଜଗନ୍ନାଥ ସାଙ୍ଗମାନେ, ଏବେ ବାହାରିଲି ଗୋଟେ କାମରେ। ଚାଲନ୍ତୁ, ଆଜି କୁଆଡ଼େ ଯାଉଛି ଦେଖାଉଛି। ତ ଆପଣମାନଙ୍କୁ ଏବେ ମୋ ବ୍ଲଗ୍ରେ ସ୍ୱାଗତ ଜଣାଇ ଦେଉଛି। ଟିକେ ଟେନସନ୍ରେ ଅଛି ଆଉ ତ ଚାଲନ୍ତୁ, କ'ଣ ହେଉଛି ଆଜି ଦେଖିବା। ଆଉ ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି, ବଟ୍ ଆଜି ଟିକେ ଟେନସନ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ଆସିକି ଟାଇମ୍ ହେଇଗଲାଣି 4ଟା ବାଜିବ, 3ଟା 50 ପାଖାପାଖି ହେଇଗଲାଣି। ଘଣ୍ଟାରେ 5-10 ମିନିଟ୍ ଆଗୁଆ ଅଛି। ତ ଚାଲନ୍ତୁ, ରୁହି ଏଠି ରେଡ଼ି ହେଇଗଲାଣି। ଟେନସନ୍ କ'ଣ ପାଇଁ ନା ରୁହି ପାଇଁ। ତ କ'ଣ ହେବ ଆଜି ଦେଖେଇବି ଆପଣମାନଙ୍କୁ ବାଟରେ, ଚାଲନ୍ତୁ। ରୁହି ରେଡ଼ି ହେଇଗଲାଣି, ତ ବସିଲାଣି ଏଠି ସୁ ପିନ୍ଧିବା ପାଇଁ। ଆଉ ମୁଁ ଏଠି ହେଲମେଟ୍ ନେଇଯାଏ। ତ ଯିବା, ଚାଲନ୍ତୁ। ତ ସାଙ୍ଗମାନେ, ଟେନସନ୍ଟା କ'ଣ କହୁଛି ନା, ଯେହେତୁ ଆଜି ମାନେ ଅଚାନକ ଏଇଟା ସକାଳୁ ସକାଳୁ ମାନେ ତାର ଡ୍ୟାନ୍ସ ଯେଉଁ ଯାଏ ସେ ଯେଉଁଠି ଡ୍ୟାନ୍ସ ତାର କ୍ଲାସ୍, ତ ସେଠିକାର ତାଙ୍କର ସେ ନୋଟିସ୍ ଇଏ କଲେ ଯେ ଆଉ ଅଛି ତାର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ରବୀନ୍ଦ୍ର ମଣ୍ଡପରେ, ଆଉ ସେଥିପାଇଁ ପ୍ରିପେୟାର ହେବାକୁ ପଡ଼ିବ। ବଟ୍ ସିଏ ଆଗରୁ ପ୍ରାକ୍ଟିସ୍ ପତ୍ର କିଛି କ'ଣ ଇଏ ହେଇନି, ମାନେ ସେ ଆଗରୁ ଯେଉଁ ଗୀତରେ କରିଥିଲା ବୋଧେ ମେ ବି ସେଇ ସବୁ ଗୀତ ଉପରେ ତାଙ୍କର କରିବେ, କାରଣ ଏପର୍ଯ୍ୟନ୍ତ ଘରକୁ କୌଣସି ନୋଟିସ୍ ଦେଇନଥିଲେ। ସେଇଟା ହେଲା ଟେନସନ୍। ଆଉ ରୁହିର ଲାଇଫ୍ର ଏଇଟା ହେଲା ଫାଷ୍ଟ ଯେଉଁଟାକି ଷ୍ଟେଜ୍ ପରଫର୍ମାନ୍ସ ଦେବ ସେ ଏତେ ବଡ଼ ଷ୍ଟେଜ୍ ଉପରେ। ତ ସେଇଟା ହେଲା ଟେନସନ୍। ଛୋଟଟା ନା, କାଳେ ଯଦି କାନ୍ଦିବ କି ଏତେ ଲୋକ ଦେଖିକି ଡରିବ, ସେଇଟା ହେଲା ମେନ୍ ଚିନ୍ତା ଥିଲା। ତ ତା ପୂର୍ବରୁ ଏଇଠି ସେଇ ଜିନିଷଟାର କହୁଥିଲି ଯେ ଭୟ ଆଉ ରୁହି ପାଇଁ। ତ ଆପଣମାନଙ୍କୁ ଏଇଠି କହିଦେଉଛି ଯେ ଟିକେ ଆପଣମାନେ ମାନେ ରୁହି ପାଇଁ ଟିକେ ସମସ୍ତେ ଅଲରେଡ଼ି ଏଇଟା ତ ମୁଁ ପଠେଇଲା ବେଳକୁ ଟାଇମ୍ ତ ଅଲରେଡ଼ି ପଳେଇଯିବଣି, କିନ୍ତୁ ବହୁତ ସେଦିନ ବି ବହୁତ ଡରରେ ଥିଲି ଯେ ମାନେ ଯେମିତିକି ଠାକୁରଙ୍କୁ ଡାକୁଥିଲି କି ସେ ଭଲ ଭାବରେ ଷ୍ଟେଜ୍ ଭାବରେ ଯେମିତି ନାଚୁଛି ନାଚୁ, ବଟ୍ ସେ କାନ୍ଦାକଟା ନ କରୁ ଏତେ ଲୋକ ଦେଖିକି। ତ ଏମିତି ମନରେ ଟେନସନ୍ଟା ସେଇଠି ଥିଲା, କାରଣ କାନ୍ଦିଲେ ସେଇଠି ଟିକେ ଭାରି ଇଏ ଲାଗିବ, କାହିଁ ଏତେ ଲୋକ ହଜାର ହଜାର ଲୋକଙ୍କ ଭିତରେ ସେ ଯଦି କାନ୍ଦିବା ଷ୍ଟାର୍ଟ କରିବ ନା ୱାନ୍ସ ଆଉ ରହିବନି। ତାପରେ ରାତିରେ ବି ହେବ, ତ କେବେ ବି ସେ ଯାଇନି ଏତେ ବଡ଼ ଷ୍ଟେଜ୍କୁ, ଇଏ କରିନି। ତ ତା ପୂର୍ବରୁ ଏଇଠି ଚାଲନ୍ତୁ, ଆମେ ଯାଇଥିଲୁ ଟିକେ ତାରିଣୀ ବସ୍ତ୍ରାଳୟ। ତ ଯାଇଥିଲୁ କ'ଣ ନା ସେଠୁ ଗୋଟେ ଆଣିବାର ଥିଲା ଗୋଟେ ଜିନିଷ, ଯେଉଁଟାକି ମାନେ ଆଗକୁ ମାନେ ଗୋଟେ ଠାକୁରଙ୍କର ପୂଜା ପାଇଁ ଗୋଟେ ଲୁଗା ଆଣିବାର ଥିଲା। ତ ଏମିତି କିଣିକି ତାପରେ ଏଇଠି ରିଟର୍ନ ଆମେ ଆସିଗଲୁଣି, କାରଣ ଏଇଠି ତାଙ୍କୁ କୁହାହେଇଥିଲା 6ଟାରେ ଆସିକି ପହଞ୍ଚିବା ପାଇଁ ସମସ୍ତେ ଆସିକି। ତ ଏଇଠି ଆମେ ଚାଲିଲୁ ଏବେ ରବୀନ୍ଦ୍ର ମଣ୍ଡପ। ତ ଚାଲନ୍ତୁ, ତ ଏଇ ଜିନିଷଟା ହେଲା ଭୟ ଯେ ରୁହିର ଆଜି ହେଲା ପ୍ରଥମ ଏତେ ବଡ଼ ଷ୍ଟେଜ୍ରେ ଷ୍ଟେଜ୍ ପରଫର୍ମାନ୍ସ କରିବ। ଅବଶ୍ୟ ସେମାନେ ଗ୍ରୁପ୍ରେ କରିବେ, ବଟ୍ ସେଇଟା ହିଁ ଡର ଲାଗୁଛି, କ'ଣ କରିବ, କାନ୍ଦିବ କି କ'ଣ। ତ ୟା ଭିତରେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁଣି ମଣ୍ଡପରେ। ତ ଏବେ ଦିନ ଅଛି, ବଟ୍ ତାଙ୍କର ହେଲା ବେଳକୁ ମେ ବି ବୋଧେ ରାତି ହେଇପାରେ, କାରଣ କିଛି ଆମେ କନଫର୍ମ ନୁହଁ କେତେବେଳେ କ'ଣ। ତ ଚାଲନ୍ତୁ ଏବେ ଯିବା। ତାଙ୍କ ସାର୍ଙ୍କୁ ଫୋନ୍ କରିଥିଲୁ, ସାର୍ କହିଲେ କି ଆପଣ ଯାଆନ୍ତୁ ଭାରି ଭିତରକୁ। ଆଉ ଏମିତି ତ ଦେଖନ୍ତୁ, ଏଣ୍ଟ୍ରି କଲାବେଳେ ବହୁତ ସୁନ୍ଦର ଭାବରେ ହେଇଥିଲା ଆଉ ବହୁତ ସାରା କଣ୍ଟେଷ୍ଟାଣ୍ଟ ସବୁ ଆସିଥିଲେ, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ମାନେ ସଜ ବି ହେଇଥିଲେ, ବଢ଼ିଆ ଲାଗୁଥିଲେ ସେମାନେ ସବୁ। ଆଉ ଓଡ଼ିଶୀ ମାନେ ଆମର ଟ୍ରାଡ଼ିସନାଲ୍ ଡ୍ରେସ୍ ଗୁଡ଼ା ପିନ୍ଧିକି ଆସିଥିଲେ। ଆଉ ତ ୟା ଭିତରକୁ ଆମେ ଏଣ୍ଟ୍ରି କଲୁ, ବଟ୍ ସେତେବେଳକୁ ତାଙ୍କର ସବୁ ଚାଲିଥିଲା ପ୍ରୋଗ୍ରାମ୍। ମୁଁ ଏଇଠି ମ୍ୟୁଟ୍ କରିଦେଇଛି, କାରଣ ସବୁ ମ୍ୟୁଜିକ୍ ଇଏରେ କପିରାଇଟ୍ ଆସିଯିବ ବୋଲି। ଆଉ ତ ଏଇଠି ସବୁ ଫ୍ୟାସନ୍ ଶୋ ତାଙ୍କର ଚାଲିଥିଲା ସବୁ। ତ ସେତେବେଳକୁ ତାଙ୍କର ଏଇ ଯେଉଁ ରୁହିର ମାନେ ଯେତିକି ତାଙ୍କର ଥିଲେ ଗ୍ରୁପ୍ରେ, ସେ ସବୁ ପିଲା ଗୋଟେ ଗୋଟେ ସବୁ ଆସିଥିଲେ, ଗୋଟେ ସବୁ ଆସିନଥିଲେ। ତ ତା ଭିତରେ ଆମେ ଏଇଠି ଇଏ କରିବା ଭିତରେ ଯାଇକି ଆମେ ସିଟ୍ ବି ନେଇଗଲୁ କେଉଁଠି ବସିବାର ଅଛି, କାରଣ ବେଳକୁ ବେଳ ଲୋକ ଗହଳି ପ୍ରବଳ ହେଉଥିଲେ। ମାନେ ବହୁତ ମାନେ ମିନିମମ୍ ବୋଧେ 300ଟା ଖଣ୍ଡ ମାନେ ଡ୍ୟାନ୍ସ ଗ୍ରୁପ୍ ଆସିଛନ୍ତି, 300 ଉପରେ ହେବ, କାରଣ ରାତି ପୁରା ସେଦିନ, ଏଇଟା ତ ପରେ ଭଏସ୍ ଓଭର୍ ଦେଉଛି, ବଟ୍ ସେଦିନ ପୁରା ରାତି 12ଟା 1 ଯାଇକି କମ୍ପିଟିସନ୍ ହେଇଛି, ଦିନମାନ ବି ଚାଲିଥିଲା ତାଙ୍କର କାଳେ କମ୍ପିଟିସନ୍। ତ ଏମିତି ଆମେ ଏଇଠି ସିଟ୍ ନେଇକି ବସିଗଲୁଣି। ତ ଉପରେ ତଳ ପୁରା ଲୋକ ପୁରା ଖଚାଖଚ ଭର୍ତ୍ତି ହେବା ଉପରେ ହେଇ ଆସିଲେଣି। ତ ଚାଲନ୍ତୁ, ଏଇଠି ଛୋଟ ପିଲାମାନଙ୍କର ସବୁ ଯେଉଁ ଜୁନିୟର ଇଏ ସବୁ ଛୋଟ ଛୋଟ ଗ୍ରୁପ୍ ସବୁ ଯାହା ଯାହା ହେଇଛି, ତା ଇଏ ସବୁ ତାଙ୍କର ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ତା ଭିତରେ ମୁଁ ଏଇଠି ପଳେଇ ଆସିଲି, ରୁହିର ତାଙ୍କର ଯାହା ଡ୍ରେସ୍ କୋଡ଼୍ ତାଙ୍କର କରିଛନ୍ତି, ତ ସେ ସେଇ ଡ୍ରେସ୍ ପିନ୍ଧିବାକୁ ଆସିଲା। ତ ଏଇଠି ମୁଁ ସବୁ କାଢ଼ିକି ଇଏ କରୁଥିଲି। ହଁ, ତା ସହିତ ତାର ଥିଲା ହ୍ୱାଇଟ୍ କଲର୍ ସୁ ଥିଲା। ତ ଏଇଠି ମୁଁ ସବୁ ବାହାର କରିକି ରେଡ଼ି କରିଦେଲି। ଆଉ ରୁହି ଯେ ଏତେ ଲୋକ ବାକ, ଏତେ ସବୁ ଫ୍ରେଣ୍ଡ ସର୍କଲ୍, ମାନେ ଏତେ ସବୁ ପିଲା ଦେଖିକି ଯେଉଁ ଦୁଷ୍ଟାମି ସେ କରୁଥାଏ। ତ ତା ଭିତରେ ମୁଁ ଏଇଠି ଟିକେ ଖାଲି ଭିଡ଼ିଓ ଆପଣମାନଙ୍କ ପାଇଁ କରୁଥିଲି ଯେ ଏଇ ରୁମ୍ରେ ସେମାନେ ସବୁ ଚେଞ୍ଜ କରିବା ପାଇଁ ଆସିଥିଲେ ସେପଟକୁ ତାଙ୍କର ନେଇକି। ତ ଏଇଠି ମୁଁ ଏଇଠି ଭିଡ଼ିଓ କରୁଛି। ଆଉ ରୁହି ତାଙ୍କ ପାପା ଏଇଠି ତାକୁ ପିନ୍ଧେଇ ଦେଉଛନ୍ତି, କାହିଁକି ନା ମୁଁ ଯେତେବେଳେ ପିନ୍ଧଉଥିଲି ସେ ଭାରି ବଦମାସି କରୁଥିଲା, ଇଆଡ଼େ ସିଆଡ଼େ ଦୌଡ଼ିକି ପଳାଉଥିଲା। ରୁହି ତାଙ୍କ ପାପା ଟିକେ ଆଖି ଦେଖିକି ତାକୁ ଡରେଇଲାରୁ ସେ ଟିକେ ରହିକି ପିନ୍ଧିଲା।
କରିଥିଲେ ଜଣେ ଡାନ୍ସର ହିସାବରେ, ତାପରେ କୋରିଓଗ୍ରାଫର ହେଇଗଲେ, ଆଉ କୋରିଓଗ୍ରାଫରରୁ ଆକ୍ଟର ହେଇଗଲେ, ତାପରେ ହିରୋ ହେଇଗଲେ। Yes, he's the outstanding dancer and energetic choreographer of Odia film industry, Mr. Rakesh Deo on stage. Come on, everybody. ତାଳି ଟିକେ ଜୋରଦାର ବାଜିବ, ତାଳିର ବର୍ଷା ହବ ଆଜ୍ଞା। ଆଜିର ଏଇ ଡାନ୍ସିଂ ଇଭିନିଂ ହବ ବହୁତ ହି ସ୍ପେଶାଲ, କାହିଁକିନା ରାକେଶ ଦେଓ ଅଛନ୍ତି ଷ୍ଟେଜ ଉପରେ ଏବଂ ଶାଲିନୀ ମଧ୍ୟ ଅଛନ୍ତି। ସୋ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ପୁଷ୍ପାଞ୍ଜଳି ମ୍ୟାଡାମକୁ, ସେ ଉତ୍ତରୀୟ ପ୍ରଦାନ କରିବେ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରିବେ ଆଉ ତାଙ୍କୁ ଅନେକ ଅନେକ ସ୍ୱାଗତ କରିବେ ଭୁବନେଶ୍ୱର ଏନର୍ଜି ବୋଲି। ସୋ ରାକେଶ ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ କେମିତି ଲାଗୁଛି?
ଜଣେ କୁନି ଝିଅ କୁନି କୁନି ପାଦରେ ନାଚିବେ।
ତ ୟା ଭିତରେ ଆମେ ସବୁ ରେଡ଼ି ହେଇକି ବସିଲୁଣି, କେତେବେଳେ ଆଙ୍କର ପାଳି ପଡ଼ିବ। ଆଉ ଏଠି ମୁଁ ସବୁ ଛୋଟ ଛୋଟ ଟିକେ ଡ୍ୟାନ୍ସ ପରଫର୍ମାନ୍ସର ସବୁ ଛୋଟ ଛୋଟ କ୍ଲିପ୍ ନେଇଯାଇଛି। ତ ସେଗୁଡ଼ା ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ଯେହେତୁ ମ୍ୟୁଜିକ୍ ଅଛି, କପିରାଇଟ୍ ହେବ ବୋଲି।
ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା କାଳିଆ।
ତ ୟା ଭିତରେ ଆସିକି ଟାଇମ୍ ଆସିକି 8ଟା 8:30 ଉପରେ ହେଇଗଲାଣି। ଆଉ ପିଲାମାନେ ସବୁ ପୁରା ରେଡ଼ି ହେଇକି ବସିଗଲେଣି, କେତେବେଳେ ତାଙ୍କର ପାଳି ପଡ଼ିବ। ଆଉ ତା ଭିତରେ ଯେ ରୁହି ଯାହା ବଦମାସି କରୁଥିଲା, ମେନ୍ ବି ଡର ଲାଗିଲା, ଏତେ ଲେଟ୍ ନାଇଟ୍ ହେଲାଣି, କାଳେ ଶୋଇପଡ଼ିବ ବି। ତଥାପି ସେ କିନ୍ତୁ ଚେଇଁକି ରହିଥାଏ, ଏଇଠି ବଦମାସି କରୁଥାଏ ସବୁ। ଯାହା ବି ହଉ, ଭଲ ହଉ, ଭଗବାନଙ୍କ ଦୟାରୁ ସେ ଭଲ ଭାବେ ପରଫର୍ମାନ୍ସ ତାର ଯେତିକି ଯାହା ହଉ ତାର ଦେଇ ଦେଇକି ପଳେଇ ଆସିଲା, ସେତିକି ହିଁ ଖୁସି ଲାଗିଲା। କାରଣ ଯଦି କାନ୍ଦିଥିଲା ନା, କାନ୍ଦିଥାନ୍ତା ନା ୱାନ୍ସ, ତାକୁ ସମ୍ଭାଳିବା ବହୁତ ମୁସ୍କିଲ ହେଇଥାନ୍ତା।
ବଟ୍ ଏବେ ଆଉ ଗୋଟେ ସ୍ପେଶାଲ କମ୍ପିଟିସନ ଷ୍ଟାର୍ଟ ହବ ଯେ ଆମର ଯୋଉ ମମି ମାନେ ଅଛନ୍ତି, ମମ୍ସ, ସେମାନେ ଆସିବେ ଆଉ ତାଙ୍କ ଡ୍ୟାନ୍ସିଂ ଟ୍ୟାଲେଣ୍ଟ ଆପଣମାନଙ୍କ ସମ୍ମୁଖରେ ଶୋକେସ୍ କରାଇବେ। ମୁଁ ଜାଣିଛି ଯେ
ତ ୟା ପୂର୍ବରୁ ତାଙ୍କର ମମ୍ସ ମାନଙ୍କର ବି ଗୋଟେ ହେଉଥିଲା, ସବୁ ପ୍ରକାର କମ୍ପିଟିସନ୍ ମାନେ ଚାଲିଥିଲା, ସବୁ ଆସିଥିଲେ। ତ ତା ଭିତରେ ମୁଁ ଏଇଠି ଟିକେ ଖାଲି ଇଏ କରିଥିଲି। ତ ଏମାନେ ସବୁ ଗେଟ୍ ମାନେ ଷ୍ଟେଜ୍ ଉପରକୁ ଏଣ୍ଟ୍ରି କରିବାକୁ ପଳେଇଗଲେଣି। ତ ଆମେ ଏଇଠି ବସିଥିଲୁ। ତ ମୁଁ ଏଇଠି କହୁଥିଲି ଯେ ରାତି ଆସିକି 10ଟା ସେତେବେଳକୁ ହେଇଗଲାଣି, ସମସ୍ତଙ୍କର ପରଫର୍ମାନ୍ସ ସରିଲା ବେଳକୁ, କିନ୍ତୁ ତାଙ୍କର ଷ୍ଟାର୍ଟ ହେଇନଥିଲା। ୟା ପରେ ପରେ ଷ୍ଟାର୍ଟ ହେଇଥିଲା। ତ ଚାଲନ୍ତୁ, ରୁହିର ଏନ୍ଜୟ କରିବା ଡ୍ୟାନ୍ସ ପରଫର୍ମାନ୍ସ। ତା ଭିତରେ ଫାଇନାଲି ଷ୍ଟେଜ୍ ପ୍ରୋଗ୍ରାମ୍ ତାର ସରିଗଲା ଆଉ ବହୁତ ବି ଖୁସି ଥିଲା। ଆଉ ଏଇଠି ତାଙ୍କର ସବୁ ପାର୍ଟିସିପେଟ୍ ଯେତିକି ସବୁ କରୁଥିଲେ, ତାଙ୍କର ପାର୍ଟିସିପେସନ୍ ପ୍ରାଇଜ୍ ତାଙ୍କର ଦେଲେ। ଆଉ ତା ଭିତରେ ଆମେ ଏଇଠି ଆସିଲୁ। ତ ଆସିଲା ବେଳେ ବହୁତ କାନ୍ଦିଲା ଯେ ମୁଁ ଆସିବିନି, କିନ୍ତୁ ରାତି ସେତେବେଳକୁ 11ଟା 11:30 ଉପରେ ହେଇଗଲାଣି। ଆଉ ସେ ରଡ଼ି ପକାଇଥିଲା ଯେ ମୁଁ ଏଠି ଛାଡ଼ିକି ଆସିବିନି, କାରଣ ତାଙ୍କର ଆଉ ଅନ୍ୟ ସବୁ ତାଙ୍କରି ସେ ଡ୍ୟାନ୍ସ ଇଏର ଅନ୍ୟ ଗ୍ରୁପ୍ ମାନଙ୍କର ତାଙ୍କର ବି ସବୁ କମ୍ପିଟିସନ୍ ଥିଲା। ତ ଫାଇନାଲି ଏଇଠି ସରିଲା। ତ ଚାଲନ୍ତୁ ଏବେ ସାଙ୍ଗମାନେ ଘରକୁ ଯିବା। ତ ରୁହି ଏଇଠି ତାକୁ ତାର ଯେଉଁ ଉପର ଯେଉଁ ଗଞ୍ଜିର ତାର କ୍ୟାପ୍ଟାକୁ ପିନ୍ଧେଇ ଦେଇଥିଲି, କାରଣ ପବନ ଦେଉଥାଏ। ତ ଚାଲନ୍ତୁ, ଏବେ ରହୁଛି।